ଆଜି ଯେଉଁଭଳି ଭାବେ ମିଡିଆ ଉପରେ ଚାପ ପକାଯାଉଛି, ମିଡିଆକୁ ନୋଟିସ୍ କରାଯାଉଛି, ଆପଣମାନେ କାହିଁକି ଏଭଳି ଖବର ପରିବେଷଣ କରୁଛନ୍ତି, ଖବର ପ୍ରକାଶ କରୁଛନ୍ତି, ଏହାଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଛବି ଖରାପ ହେଉଛି। ଦର୍ଶକ ବନ୍ଧୁ, ଆଜି ସାରା ଦେଶ ଜାଣିସାରିଛି ଯେ ବିଶ୍ୱ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରାଥମିକତା ହେଉଛି ନିଜ ପାର୍ଟି, ତାପରେ ମାଟି। ଯଦି ମାଟିକୁ ସେ ପ୍ରାଥମିକତା ଭାବେ ଦେଖୁଥାନ୍ତେ, ଗୁରୁତ୍ୱ ଦଉଥାନ୍ତେ, ଦେଶର ପ୍ରଧାନମନ୍ତ୍ରୀ ଭାବେ ନିଜର ଦାୟିତ୍ୱକୁ ଯଦି ସଠିକ ଭାବେ ପାଳନ କରୁଥାନ୍ତେ, ତାହେଲେ ଦର୍ଶକ ବନ୍ଧୁ, ଦେଶବାସୀଙ୍କୁ ମରଣ ମୁହଁକୁ ଠେଲି ଦେଇ, ଏକ ମହାମାରୀକୁ ଠେଲି ଦେଇ ନିର୍ବାଚନୀ ସଭା ଆଉ କୁମ୍ଭ ମେଳା କରୁନଥାନ୍ତେ। ଦର୍ଶକ ବନ୍ଧୁ, ଡାକ୍ତର ବି ବଞ୍ଚି ପାରୁନାହାନ୍ତି। ପୁଣି କାହିଁକି? ଅକ୍ସିଜେନ ଅଭାବରୁ। ଦିଲ୍ଲୀ ସରକାର, ଅରବିନ୍ଦ କେଜରିୱାଲଙ୍କ ସରକାର ବାରମ୍ବାର କେନ୍ଦ୍ର ସରକାରଙ୍କୁ ଗୁହାରି କରୁଛନ୍ତି ଯେ ଅକ୍ସିଜେନ ଅଭାବ ଦେଖା ଦଉଛି, ଅକ୍ସିଜେନ ଆମକୁ ଯୋଗେଇ ଦିଅନ୍ତୁ। ଏଭଳି ସମୟରେ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଦେଶର ରାଜଧାନୀ ଦିଲ୍ଲୀରେ ଅକ୍ସିଜେନର ଅଭାବ ଦୂର କରିପାରୁନାହାନ୍ତି। ଏବେ ଆପଣ କୁହନ୍ତୁ, ଓଡ଼ିଶାର ସ୍ଥିତି କ'ଣ ହବ? ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶର ସ୍ଥିତି କ'ଣ ହବ, ଯୋଉଠି ଦେଶର ରାଜଧାନୀ ଦିଲ୍ଲୀରେ ଏଭଳି ସଙ୍କଟ? ଦର୍ଶକ ବନ୍ଧୁ, ବାରମ୍ବାର ଦିଲ୍ଲୀ ସରକାରକୁ କହିବାକୁ ପଡୁଛି ଯେ ଆଉ କେତେ ସମୟ ଆମେ ଅପେକ୍ଷା କରିବୁ? ଯୋଉଠି ଅକ୍ସିଜେନ ସରିଯାଉଛି, ସେଠି ଲୋକଙ୍କ ଜୀବନ ପ୍ରତି ସେକେଣ୍ଡରେ ଚାଲି ଯାଉଛି। ଏଭଳି ଭୟାନକ ଚିତ୍ର ଦର୍ଶକ ବନ୍ଧୁ, ଆଜି ସାରା ବିଶ୍ୱ ଦେଖୁଛି ଭାରତବର୍ଷର। ଯୋଉ ଭାରତବର୍ଷ ସବୁଠୁ ବଡ଼ ଦେଶ ବିଶ୍ୱର, ଆଜି ସେ ବଡ଼ ଦେଶରେ ବଡ଼ ରୂପ ନେଇଛି କରୋନା ମହାମାରୀ। ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଦିଲ୍ଲୀ ସରକାର, ମହାରାଷ୍ଟ୍ର ସରକାରଙ୍କୁ ଅକ୍ସିଜେନ ପଠେଇବାରେ ସହଯୋଗ କଲେ, ଆଉ ଏଥିରେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରାଗଲା, ଏଥିରେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଜଳାପୋଡ଼ା ଆରମ୍ଭ ହେଉଛି। କ'ଣ କହୁଛନ୍ତି? ଇଏ ତ କେନ୍ଦ୍ର ସରକାରଙ୍କ ଅମ୍ଳଜାନ, ଆଉ ନବୀନ ପଟ୍ଟନାୟକଙ୍କର ଏଇ ଅମ୍ଳଜାନ ନୁହେଁ, ଅକ୍ସିଜେନ ନୁହେଁ। ଏଥିରେ ନବୀନ ପଟ୍ଟନାୟକଙ୍କୁ ବାହାଦୁରୀ ଦେବାର, ପ୍ରଶଂସା କରିବାର ଆବଶ୍ୟକତା ନାହିଁ। ଆପଣ କରନ୍ତୁ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କୁ। ଆଉ ରାଜ୍ୟର ନେତା କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରନ୍ତୁ, କାରଣ ସେ ଇସ୍ପାତ ମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ। ଆଉ ବାହାଘର ବେଳେ ବାଇଗଣ ରୁଆ ଭଳି କ'ଣ କହୁଛନ୍ତି? ଯେବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ, ଇସ୍ପାତ ମନ୍ତ୍ରୀ ଦିନ ରାତିକୁ ଏକ କରି ଏବେ ଅକ୍ସିଜେନ ସିଲିଣ୍ଡର ଏବଂ ଅକ୍ସିଜେନ ପ୍ରସ୍ତୁତ କରୁଛନ୍ତି। ସୁଧାଂଶୁ ବାବୁ ପ୍ରଥମରୁ ଦର୍ଶକ ବନ୍ଧୁ ଆପଣଙ୍କୁ କହୁଥିଲେ ଯେ ପିଏମ କେୟାର ଫଣ୍ଡରେ ଯେତେ ହଜାର କୋଟି ଟଙ୍କା ଆଦାୟ କରାଗଲା ପୁଣି ଦେଶବାସୀଙ୍କ ଠାରୁ। ପ୍ରତି କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ଅଭ୍ୟାସ ହେଉଛି ଚାନ୍ଦା ଆଦାୟ କରିବା। ଯେତେବେଳେ ଦେଶ ବିପତ୍ତିରେ, ସେତିକି ବେଳେ ଦେଶ ଠାରୁ, ଦେଶବାସୀଙ୍କ ଠାରୁ ଚାନ୍ଦା ଆଦାୟ କରି ଦେଶବାସୀଙ୍କ ସହିତ ଖେଳ ଖେଳୁଛନ୍ତି। ଏଇ ସାରା ଦେଶ, ସାରା ବିଶ୍ୱ ହିସାବ ମାଗୁଛି ଯେ ପିଏମ କେୟାର ଫଣ୍ଡର ଅର୍ଥ କୋଉ ବାଟରେ ଖର୍ଚ୍ଚ କରାଯାଇଛି, କେଉଁଠି ଖର୍ଚ୍ଚ କରାଯାଇଛି, କେତେ ପ୍ରସ୍ତୁତ ଆପଣ ହେଇଛନ୍ତି। ଆପଣ ରାମ ମନ୍ଦିର ଗଢ଼ିବା ପାଇଁ ଯେତିକି ବ୍ୟାକୁଳ, କାହିଁକି ହସ୍ପିଟାଲଟିଏ ତିଆରି କରିବା ପାଇଁ ଆପଣ ବ୍ୟାକୁଳ ନୁହେଁ? ଓଡ଼ିଶାର ଅବସ୍ଥା ମଧ୍ୟ ଆପଣ ଦେଖିଛନ୍ତି। ଓଡ଼ିଶା ସରକାର ମଧ୍ୟ ବାରମ୍ବାର ଦାବି କରୁଥିଲେ ଯେ ତାଳଚେରରେ ଥିବା ହସ୍ପିଟାଲ, କେନ୍ଦ୍ର ସରକାରଙ୍କ ହସ୍ପିଟାଲ ଏବଂ ରାଉରକେଲାର ହସ୍ପିଟାଲକୁ ମେଡିକାଲ କଲେଜର ମାନ୍ୟତା ଦିଆଯାଉ। ଦର୍ଶକ ବନ୍ଧୁ, ତାହା ବି ହୋଇପାରୁନି। ଏଭଳି ସ୍ଥିତିରେ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ଦେଶର ଗୋଦି ମିଡିଆ ସିନା ସମାଲୋଚନା କରିବେ ନାହିଁ, ଯେତେବେଳେ ଆନ୍ତର୍ଜାତୀୟ ମିଡିଆ, ବିଦେଶୀ ମିଡିଆ ସମାଲୋଚନା କରୁଛନ୍ତି, କଟାକ୍ଷ କରୁଛନ୍ତି, ନରେନ୍ଦ୍ର ମୋଦିଙ୍କ ଛବିକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ଯେ ଆଜି ଦେଶବାସୀଙ୍କୁ ମରଣ ମୁହଁକୁ ଠେଲି ଦେଇ ନିଜେ ନିର୍ବାଚନୀ ପ୍ରଚାରରେ ବ୍ୟସ୍ତ। ଦର୍ଶକ ବନ୍ଧୁ, ଏବେ ଆପଣମାନେ କୁହନ୍ତୁ, ଆଜି ବିଶ୍ୱ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଦନାମ ହେଇଛନ୍ତି ନା ନାହିଁ? ବିଚାର ଆପଣଙ୍କ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା। ଏ କାର୍ଯ୍ୟକ୍ରମ କିଭଳି ଭାବେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ଓଡ଼ିଆ ଭାଇଙ୍କ ପାଖରେ ପହଞ୍ଚିବ, ଓଡ଼ିଶା ବାହାର ରହୁଥିବା ଓଡ଼ିଆ ଭାଇ ଭଉଣୀଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କାରଣ ସାଧାରଣ ଲୋକ ସଚେତନ ହେବାର ଆବଶ୍ୟକତା ରହିଛି, ସାଧାରଣ ଲୋକ ଜାଣିବାର ଆବଶ୍ୟକତା ରହିଛି ଯେ ଦେଶର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନେତା ନରେନ୍ଦ୍ର ମୋଦିଙ୍କର ଦେଶ ପ୍ରତି ଦାୟିତ୍ୱ କେତେ।